ଜୟପୁର କରୋନା ଆକ୍ରାନ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିବା ଓ ରିପୋର୍ଟ ଆସିବା ବେଳକୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥାଇ ଆନ୍ଧ୍ର ଚାଲିଯାଇଥିବା ଘଟଣା। ଆକ୍ରାନ୍ତ ଆନ୍ଧ୍ରପ୍ରଦେଶରୁ ଠାବ ହେବା ପରେ ତାଙ୍କୁ ସେଠାକାର ୟେଲୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା କହିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମକରନ୍ଦ ବେଉରିଆ। ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାରୁ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଓ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ସେ 16 ଜଣଙ୍କ ସମ୍ପର୍କରେ ଆସିଥିବା ଜଣାପଡ଼ିଛି। ଗତକାଲି ସେ ସମ୍ପର୍କରେ ଆସିଥିବା 5 ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ଆଜି ବଳକା 11 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ତେବେ ଏହି ମାସ 19 ତାରିଖରେ ସେ ଆନ୍ଧ୍ରରୁ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 20 ତାରିଖରେ ତାଙ୍କ ସ୍ୱାବ୍ ପଠାଯାଇଥିଲା। ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ଥାଇ ବି 23 ତାରିଖ ଦିନ ସେ କାହାକୁ ନ ଜଣାଇ ରିପୋର୍ଟ ଆସିବା ପୂର୍ବରୁ ଆନ୍ଧ୍ର ଚାଲିଯାଇଛନ୍ତି। ସେପଟେ ସେ ରହୁଥିବା ବେଲ୍ ରୋଡ୍ ଅଞ୍ଚଳକୁ ସପ୍ତାହକ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଜୟପୁର କୋଭିଡ ଡାକ୍ତରଖାନା ଅଞ୍ଚଳକୁ ବି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ସୂଚନା ଦେଇଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ। ବେଲ୍ ରୋଡ୍କୁ ଆଜିଠାରୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି ଏବଂ ପ୍ରଶାସନ ତରଫରୁ ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି।
ବେଲ୍ ରୋଡ଼ର ଯେଉଁ କଣ୍ଟେନମେଣ୍ଟ ବଫର ଜୋନ୍ କ'ଣ ଟିକେ କହିବେ ସାର୍?
ବେଲ୍ ରୋଡ଼ରେ ଆମର କଣ୍ଟେନମେଣ୍ଟ, ଆମେ ବେଲ୍ ରୋଡ଼ରୁ ଆମର ସମ୍ବଲପୁର ସ୍କୁଲ ଯାଏ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ସେଇ ସବୁ ଜୋନ୍ ମାନେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାହେଇଛି ସମସ୍ତେ ସମସ୍ତଙ୍କ ଘର ଭିତରେ ରହିବା ପାଇଁ ଏବଂ ସୁସ୍ଥ ରହିବା ପାଇଁ। ଆମେ କଣ୍ଟେନମେଣ୍ଟ ଜୋନ୍ରେ ଆମେ ଲୋକମାନଙ୍କ ପାଇଁ ତାଙ୍କର ଯାହା ସାମଗ୍ରୀ ଦରକାର, ଆମର SHG ମାଆମାନଙ୍କ ମାଧ୍ୟମରେ ଗାଡ଼ି ଦେଇକିରି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ସେମାନେ ଆସୁଛନ୍ତି, ପନିପରିବାଟା ଆରମ୍ଭ କରି ଦହି, କ୍ଷୀର ଇଏ ବି ସହିତ ନେଉଛନ୍ତି। ସେମାନେ ନେଇକି ଅଛନ୍ତି, ଭଲରେ ଅଛନ୍ତି। ଆଉ
ସେ ଯେଉଁ ରୋଗୀ ଯିଏ ଥିଲେ ଆକ୍ରାନ୍ତ, ତାଙ୍କୁ କେଉଁଠି ଟ୍ରେସ୍ ଆଉଟ୍ କଲେ, କେଉଁଠି ତାକୁ?
ତ ଟ୍ରେସ୍ ଆଉଟ୍ କଲା ପରେ ସେ ଏଲୁରୁ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛନ୍ତି।
କେତେ ପର୍ଯ୍ୟନ୍ତ ଚାଲିବ ସାର୍? କେତେ କେଉଁଟା?
ଏଇଟା 7 ଦିନ କଣ୍ଟେନମେଣ୍ଟ ଜୋନ୍ ଦିଆହେଇଛି, 1-6 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆହେଇଛି।